ମୃତକ ମହିଳାଙ୍କର ପୋଷ୍ଟମର୍ଟମ୍ ହେଇଯାଇଛି ଏବଂ ତାଙ୍କର ଘରରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀ ଏବଂ ପୋଲିସ ଟିମ୍ ଆଉଥରେ ଯାଇକି ସର୍ଚ୍ଚ କରିଛି ଫିଜିକାଲ କ୍ଲୁ କଲେକ୍ସନ୍ ପାଇଁ।
ଏଇଠି ବି ବୁମ୍ ଟିକେ ଇଏ ଡାଇରେକ୍ଟ ନିଅ, ଡାଇରେକ୍ଟ ନିଅ।
ଗୋଟେ ସ୍ପେଶାଲ ଟିମ୍ ଯାଜପୁର ଯାଉଛି ଏଇ ଘଟଣାର ବିଭିନ୍ନ ଦିଗ ପ୍ରତି ଅନୁସନ୍ଧାନ କରିବା ପାଇଁ ଏବଂ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଘଟଣାଟିକୁ ଆମେ ଅପେକ୍ଷା କରିଛୁ, ଡକ୍ଟରଙ୍କ ସାଙ୍ଗରେ କଥା ହେଇଛୁ।
ପାଉନା।
ସିଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସିଏ ଆଉ କିଛି ଦିନ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ସିଏ ଆଉଟ୍ ଅଫ୍ ଡେଞ୍ଜର ଏବେ ଅଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଆଉ କିଛି ଦିନ ହସ୍ପିଟାଲରେ ରହିକି କରାଯିବ। ତେଣୁ ଆମେ ଅପେକ୍ଷା କରିଛୁ, ସେ ଡକ୍ଟରଙ୍କର ଯେବେ ଅନୁମତି ମିଳିବ ତାଙ୍କୁ ଏବେ ବିଶେଷ ଭାବରେ ଆଉ ପଚରାଉଚରା କରିବୁ।
ସାର୍, ଟିମ୍ ଗଠନ ହେଇଛି, ଯିବ କି ଯାଜପୁର?
ସାର୍, ଘରୁଆ କିଛି ପ୍ରମାଣ କିଛି ମିଳିଲା କି ସେକେଣ୍ଡ ଇଏରେ, ଫରେନ୍ସିକ ସେକେଣ୍ଡ ଯାଞ୍ଚରେ?
ଟିମ୍ ଗଠନ ହେଇଛି, ଯାଜପୁର ଯିବ।
ଟିମ୍ ଗୋଟେ ଗଠନ ହେଇଛି, ଆଜି ଟିମ୍ ଯାଜପୁର ଯିବ।
ସାର୍, ମର୍ଡର ପ୍ଲଟରେ ସିନ୍ଦୁର ଫରୁଆ ପଡ଼ିଥିଲା ଏବଂ ଯେ ଭିକ୍ଟିମ ଯିଏ ରହିଛନ୍ତି ତାଙ୍କ ମୁଣ୍ଡରେ ସିନ୍ଦୁର
ଶଙ୍ଖ ପଡ଼ିଥିଲା।
ନାଇଁ,
ଲାଗିଥିଲା।
ଶଙ୍ଖା ସିନ୍ଦୁର।
ଦେଖନ୍ତୁ, ସେ ଘର ଭିତରେ ଦୁଇ ଜଣ ଥିଲେ। ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣେ ହସ୍ପିଟାଲରେ ଅଛନ୍ତି। ତେଣୁ ଯିଏ ହସ୍ପିଟାଲରେ ଅଛନ୍ତି ତାଙ୍କୁ ବିଶେଷ ପଚରା ଉଚରା କଲା ପରେ ହିଁ ଯାଇକି ଏସବୁ ଦିଗ ପ୍ରତି ଆମେ ଆଲୋକପାତ କରିପାରିବୁ।
ସାର୍, ଏଇଟା ରିଲେସନଟା କ'ଣ?
ନାଇଁ, ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି।
ସାର୍, ଆକ୍ଚୁଆଲି ରିଲେସନଟା କ'ଣ ଏମିତି ଥିଲା ଯୋଉ ଗୋଟେ ମର୍ଡର ପର୍ଯ୍ୟନ୍ତ କଥା?
ନାଇଁ, ମୁଁ ଯାହା କହିଲି, ଯେହେତୁ ଦୁଇ ଜଣ ହିଁ ସେଠି ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରି ନାହିଁ, କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କର ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟା କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ।
ସାର୍, ଗୋଟେ କଥା, କାଲି ଜଗନ୍ନାଥ ଜବରଦସ୍ତ ପଶିଥିଲା ନା ଏମିତି ରେଗୁଲାର ଯାଏ କାଲି
ସାର୍, ସେ ପରସ୍ପରକୁ ଜାଣିଥିଲେ ବୋଲି।
ସାର୍, ସିଏ ତାଙ୍କୁ ଛାଡ଼ିକି
ସେମିତି ଯାଇଥିଲା?
ନାଇଁ, ମୁଁ ରେଗୁଲାର ଯାଏ ବିଷୟରେ ଏବେ କିଛି
ଯାଇଥିଲେ ବା?
ଛାଡି
କହିବାକୁ ଚାହିଁବି ନାହିଁ, ବଟ୍ ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ।
ସାର୍, ପରସ୍ପରକୁ।
ସାର୍,